କଟକ ମହାନଦୀରେ ଅଘଟଣ। ଜଗତପୁର ସାତବାଟିଆ ଖଇରା ପୋଲ ନିକଟରେ ଗାଧୋଉଥିବା ବେଳେ ଭାସିଗଲେ 4 ଛାତ୍ର। ଜଣେ ଉଦ୍ଧାର, ଜଣଙ୍କର ମୃତ୍ୟୁ, ଅନ୍ୟ 2 ଜଣଙ୍କର ମିଳୁନି ପତ୍ତା। ଖୋଜି ଖୋଜି ନୟାନ୍ତ ହେଲେ ଅଗ୍ନିଶମ ବାହିନୀ। ରାତି ହେବାରୁ ଫେରିଗଲେ। ଆସନ୍ତାକାଲି ପୁଣି ଚାଲିବ ଉଦ୍ଧାର କାର୍ଯ୍ୟ। ପ୍ରତୀକ୍ଷାର ଅନ୍ତ। କାଲି ପୁରୀ ଶ୍ରୀମନ୍ଦିରରେ ବିଶ୍ୱ ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ମହାବାହୁ। ଭୋରୁ ପହଣ୍ଡି, 108 ଗରା ସୁବାସିତ ଜଳରେ ସ୍ନାନ କରିବେ ତିନି ଠାକୁର। ଅପରାହ୍ନରେ ଦୁର୍ଲଭ ଗଜାନନ ବେଶ। କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ମୁତୟନ ହେବେ 79 ପ୍ଲାଟୁନ୍ ଫୋର୍ସ, 400ରୁ ଅଧିକ ସିସିଟିଭି ନଜର। ପୁରୀରେ ସବୁ ଶିକ୍ଷାନୁଷ୍ଠାନ ଛୁଟି। କଟକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଏହା ପୂର୍ବରୁ କେନ୍ଦ୍ରାପଡ଼ା ଗସ୍ତରେ ଯାଇ ବଳଦେବଜୀଉଙ୍କ ଦର୍ଶନ ସହ ଖାଇଲେ ରସାବଳି। ଗୋପ ଛକରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ସହ ପ୍ଲମ୍ବିଂ ଇନଷ୍ଟିଚ୍ୟୁଟ୍ର ବିକାଶ ପାଇଁ ଦେଲେ ପ୍ରତିଶ୍ରୁତି। ଦେଖିବାକୁ ମିଳିଲା ନେତାଙ୍କ ନିଆରା ବ୍ୟକ୍ତିତ୍ୱ। ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ଦଳର ଜଣେ ପୁରୁଣା ତଥା ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଚିହ୍ନି ପାଖକୁ ଡାକିଲେ। କ୍ୟାମେରାରେ କଏଦ ହେଲା ଭାବବିହ୍ୱଳ ଦୃଶ୍ୟ। ଆସାମରେ ଭୟଙ୍କର ବନ୍ୟା। ପ୍ରବଳ ସୁଅରେ ଭାସିଗଲା କେମି ନଦୀରେ ଥିବା 300 ମିଟର ଲୁହା ପୋଲ। 100ରୁ ଅଧିକ ପରିବାର ଗମ୍ଭୀର ଭାବେ ପ୍ରଭାବିତ। ଆସାମ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ ସମସ୍ତ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ। ପ୍ରଶାସନର ଉଦ୍ଧାର କାର୍ଯ୍ୟ ଜାରି। ଭାରତୀୟ କ୍ରିକେଟ ଖରାପ ଦିନ। ଲର୍ଡସରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ। ଟି20 ମହିଳା ବିଶ୍ୱକପ୍ରୁ ବିଦା। ସେପଟେ ଆୟାରଲାଣ୍ଡ ବିପକ୍ଷରେ ଭାରତୀୟ ପୁରୁଷ ଟିମ୍ର ପରାଜୟ। ମାତ୍ର 1 ରନ୍ରେ ମ୍ୟାଚ୍ ସହ ସିରିଜ୍ ହାରିଲା ଭାରତ। ପୁଣି ଭୟଙ୍କର ସ୍ଥିତିରେ ମଧ୍ୟପ୍ରାଚ୍ୟ କଳି। ଆମେରିକା ଆକ୍ରମଣର ପ୍ରତି ଜବାବ ଦେଲା ଇରାନ। ବାହାରିନ୍ରୁ କୁଏତ ପର୍ଯ୍ୟନ୍ତ ଆମେରିକୀୟ ଘାଟି ଉପରେ ଆଇଆର୍ଜିସିର କ୍ଷେପଣାସ୍ତ୍ର ମାଡ଼। ଆମେରିକୀୟ ସାମରିକ ଘାଟି ଉପରେ ବାଲିଷ୍ଟିକ୍ ମିସାଇଲ୍ ଆଟାକ୍। ଗଲା 24 ଘଣ୍ଟାରେ ଇରାନ ଉପରେ ଦୁଇ ଦୁଇ ଥର ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା। ମୌସୁମୀ ଓ କାଳବୈଶାଖୀର ଯୁଗଳବନ୍ଦୀ। 4 ଜୁଲାଇ ଯାଏଁ ରାଜ୍ୟରେ ହେବ ପ୍ରବଳ ବର୍ଷା। 24 ଘଣ୍ଟାରେ ପ୍ରବଳ ବର୍ଷା ସହ 50 କିଲୋମିଟର ବେଗରେ ବହିବ ପବନ। ଆହୁରି 48 ଘଣ୍ଟା ଡହଳ ବିକଳ କରିବ ଗୁଳୁଗୁଳି। 15 ଜିଲ୍ଲାକୁ ଗୁଳୁଗୁଳି ପାଇଁ ୟେଲୋ ଆଲର୍ଟ ଓ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।